ପ୍ରଧାନମନ୍ତ୍ରୀଙ୍କର ରାସନ୍ ଚାଉଳ ବଣ୍ଟନ ସମୟରେ ଚାଉଳ ହେରଫେର ଅଭିଯୋଗ ଆସିଥିବାର ଦେଖିବାକୁ ମିଳିଛି। କୋଇଡ଼ା ବ୍ଲକ ଅନ୍ତର୍ଗତ ପାଟମୁଣ୍ଡା ଗ୍ରାମ ପଞ୍ଚାୟତରେ ଚାଉଳ ବଣ୍ଟନରେ ହୋଇଛି ଅଭିଯୋଗ। ହିତାଧିକାରୀ ଗୋକୁଳ ବାରିକ ମାସକୁ 20 କିଲୋଗ୍ରାମ ଚାଉଳ ପାଆନ୍ତି। ତାଙ୍କ 2 ମାସର ଚାଉଳ 40 କିଲୋଗ୍ରାମ ପରିବର୍ତ୍ତେ ଦିଆଯାଇଛି 15 କିଲୋଗ୍ରାମ ଓ 5 ଗ୍ରାମ ମାଣ୍ଡିଆ। ତାଙ୍କ ମନରେ ସନ୍ଦେହ ହେବା ଫଳରେ ସେ ଯୋଗାଣ ସହାୟକଙ୍କୁ କହିବାରୁ ଭୁଲ ହୋଇଯାଇଥିବା କହି ପୁଣି ତାଙ୍କୁ 20 କିଲୋର ଚାଉଳ ଦେଇଥିଲେ। ସେହିଭଳି ତାରାମଣି ପାତ୍ରଙ୍କର ମଧ୍ୟ 2 ମାସର 40 କିଲୋ ଚାଉଳ ପାଇବା ପରିବର୍ତ୍ତେ ତାଙ୍କୁ 25 କିଲୋ ଚାଉଳ ଓ 5 କିଲୋର ମାଣ୍ଡିଆ ଦିଆଯାଇଥିଲା। ତାଙ୍କ ମନରେ ବି ସନ୍ଦେହ ହେବାରୁ ସେ ତାଙ୍କ ଘରେ ଥିବା ଦଣ୍ଡିପଲାରେ ଓଜନ କରିଥିଲେ ଆଉ ଆସି ଅଭିଯୋଗ କରିଥିଲେ ଏବଂ ସହାୟକଙ୍କୁ କହିବାରୁ ତାଙ୍କୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ 10 କିଲୋ ଚାଉଳ ଦେଇଥିଲେ। ଏ ଘଟଣା ପରେ ଆମ ପ୍ରତିନିଧି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା ପରେ ଯୋଗାଣ ସହାୟକ ରବି ବାରିକଙ୍କ ସହିତ କଥା ହେବାରୁ ସେ ବିଷୟରେ କିଛି ବି ଜାଣିନଥିବାର କହିଥିଲେ। ଯେଉଁମାନେ ଚାଉଳ ଓଜନ କରୁଥିଲେ ସେମାନଙ୍କୁ ପଚାରିବାରୁ ଚାଉଳ ଓଜନ କରୁଥିବା ସନାତନ ମୁଣ୍ଡା ଓଜନରେ ଭୁଲ ହୋଇଯାଇଥିବାର କଥାକୁ ମାନିଥିଲେ। ଏ ବିଷୟରେ ଅଧିକ ତଥ୍ୟ ପାଇଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଆମ ପ୍ରତିନିଧି ଯାଇଥିଲେ, କିନ୍ତୁ ଦିନ 11ଟା ପର୍ଯ୍ୟନ୍ତ ସରପଞ୍ଚ କାର୍ଯ୍ୟାଳୟକୁ ନ ଆସିବାରୁ ତାଙ୍କ ବାସଭବନକୁ ଯାଇଥିଲେ। ସେଠାରେ ସରପଞ୍ଚ ମ୍ୟାଡ଼ାମ ପ୍ରତିନିଧିଙ୍କୁ କହିଥିଲେ, ଏ ବିଷୟରେ ମୋତେ କିଛି ବି ଜଣାନାହିଁ। ଏହାର ଉଚିତ ତଦନ୍ତ କରି ପ୍ରକୃତ ସତ୍ୟ କଥାକୁ ଲୋକଲୋଚନକୁ ଆଣିବାକୁ ସାଧାରଣରେ ପ୍ରକାଶ କରିଛନ୍ତି। ରାଉରକେଲାରୁ ସ୍ୱତନ୍ତ୍ର ପ୍ରତିନିଧି ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।